ଦାବି ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପାର୍ଟ ଟାଇମ୍ ଉଚ୍ଛେଦ আমার ଦାବି, ସରକାର ତୁମେ ମାନି ନିଅ। ସ୍ଥାୟୀ ନିଯୁକ୍ତି আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସ୍ଥାୟୀ ନିଯୁକ୍ତି আমার ଦାବି, ସରକାର ତୁମେ ମାନି ନିଅ। ନିୟମିତ କରିବା আমার ଦାବି, ସରକାର ତୁମେ ମାନି ନିଅ। ପାର୍ଟ ଟାଇମ୍ ଉଚ୍ଛେଦ আমার ଦାବି, ସରକାର ତୁମେ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତିପ୍ରାପ୍ତ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକମାନେ ହଜାର ହଜାର ସଂଖ୍ୟାରେ ବିଧାନସଭା ସମ୍ମୁଖରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଜା ବଜାଇ ହାତରେ ଖେଳ ଉପକରଣ ଧରି ଶିକ୍ଷକମାନେ ବିଧାନସଭା ଅଭିମୁଖେ ବାହାରିଥିଲେ। ସରକାରଙ୍କ ଡାକରାରେ ଏକ 7 ଜଣିଆ ପ୍ରତିନିଧି ମଣ୍ଡଳୀ ରାଜ୍ୟ ସଚିବାଳୟ ଯାଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ସେ ସେହି 10 ବର୍ଷ ଭଳି ଖାଲି ପ୍ରତିଶ୍ରୁତି ଦେଇଥିଲେ। ସରକାରଙ୍କ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଣିର ଗାର ଭଳି ମିଳାଇ ଯାଉଥିବା ବେଳେ 5000 କଳା ଓ କ୍ରୀଡ଼ା ଶିକ୍ଷକ ସରକାରଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଫେରି ଆସିଥିଲେ। Bureau report, Republic Utkal.
ପରିଚୟ ଦିଅନ୍ତୁ।
ମୁଁ ଚନ୍ଦନ କୁମାର ଦାସ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଜଣେ ପାର୍ଟ ଟାଇମ୍ ଟିଚର ହିସାବରେ ଆଜକୁ ଦୀର୍ଘ 9 ବର୍ଷ ଉପରେ ବିତିଗଲାଣି ଆମେ ଚାକିରି କରିଆସୁଛୁ। ଭାରି ଦୁଃଖର ପରିତାପ ବିଷୟ ଯେ ଏ ଚାକିରିର କୌଣସି ବାସ୍ତବତା ନାହିଁ ଆଜ୍ଞା। କହିବୁ କ'ଣ, ସ୍କୁଲରେ ଆମେ ପୋଷ୍ଟିଂ ପାଇବା ଦିନଠାରୁ ଆମେ ସବୁ କାର୍ଯ୍ୟରେ, ସରକାରଙ୍କର ପ୍ରତିଟି କାର୍ଯ୍ୟରେ ଆମେ ନିୟୋଜିତ ଅଛୁ।
ଗ୍ରୁପିଂ।
ଆପଣ ଦେଖନ୍ତୁ ଯେ 10ଟାରୁ 4ଟା ଡ୍ୟୁଟି ଆମେ କେଉଁ ଖୁସିରେ କରୁନୁ, ଆମକୁ ବାଧ୍ୟ କରାଯାଉଛି 10ଟାରୁ 4ଟା ଆମେ ସେଠି ଡ୍ୟୁଟି କରୁଛୁ ଏବଂ ସବୁ ସବଜେକ୍ଟ ଆମେ ମଧ୍ୟ ସେଠି ପଢ଼ଉଛୁ। ତା ଛଡ଼ା ସରକାରଙ୍କର ଏ କରୋନା ମହାମାରୀ ସମୟରେ ଆପଣଙ୍କର ଯେଉଁ ସବୁ ଡ୍ୟୁଟି କୁହନ୍ତୁ, ବର୍ଡ଼ର ଡ୍ୟୁଟି କୁହନ୍ତୁ, ବାତ୍ୟା ଡ୍ୟୁଟି କୁହନ୍ତୁ ବା ଭ୍ୟାକ୍ସିନେସନ୍ ଡ୍ୟୁଟି କୁହନ୍ତୁ, ସବୁ କାର୍ଯ୍ୟରେ ଆମେ ଅଛୁ। ଆଉ ସରକାରଙ୍କର ଇଲେକ୍ସନ୍ ପ୍ରକ୍ରିୟା କୁହନ୍ତୁ, ବିଦ୍ୟାଳୟରେ ଆପଣଙ୍କର ସେ ଜନଗଣନାଠୁ ନେଇ ଆମେ ବିଏଲ୍ଓ ମଧ୍ୟ ଅଛୁ, ସରକାରଙ୍କର ଏଇଟା ଗୋଟେ ଅଙ୍ଗ।
ଜନଗଣନା,
ତ ସବୁଥିରେ ଆମେ ଅଛୁ, ଇଲେକ୍ସନରେ ପ୍ରତିଟି କାର୍ଯ୍ୟରେ ଆମେ ଆଜ୍ଞା ଅଛୁ।
ଇଲେକ୍ସନ।
କିନ୍ତୁ ମାନେ ଦୁଃଖ ପରିତାପ ବିଷୟ ଯେ ଦରମା କଥା ନ କହିବା ଭଲ, 5000 ମାତ୍ର 7000ରେ ପାଉଛୁ, ତା ଭିତରେ ଆକାଉଣ୍ଟକୁ ଆସୁଛି 5342 ଟଙ୍କା 52 ଟଙ୍କା ଆସୁଛି। ତ ଯେଉଁଟାକୁ ଦରମା ବୋଲି କୁହାଯିବନି ଆଜ୍ଞା। କୁହନ୍ତୁ, ଆଜିକା ଡେଟ୍ରେ ଆମେ ଏତିକି ଟଙ୍କାରେ ଆମେ କେମିତି ଚଳିବୁ? ଭାରି ଦୁଃଖ ବିଷୟ ଆଜ୍ଞା। ବିଭାଗ କିଛି କହିଥିଲେ ସିନା ଆମେ କିଛି ଜାଣିଥାନ୍ତୁ। ଆମେ ଯେତେବେଳେ ବି ତାଙ୍କ ପାଖକୁ ଯାଇଛୁ, ସେମାନେ ସେମିତି କୌଣସି କଥାବାର୍ତ୍ତା ଯେ ଗୋଟେ ଠିକ୍ ଭାବରେ ଆଜି ଆମେ ଯେତେବେଳେ ଧାରଣା ସ୍ଥଳରେ ପହଞ୍ଚିଲୁ, ତା ପୂର୍ବରୁ ଆମକୁ ଡେଲିଗେସନ୍ ଟିମ୍ ଆସି ଆମ ଯେଉଁ ଲିଡରମାନଙ୍କୁ ନେଇଯାଇଥିଲେ। କିନ୍ତୁ ସେଠି ମଧ୍ୟ ସେଇ କଥା, ଯେମିତି ଆମେ ପ୍ରଥମେ ତାଙ୍କ ପାଖରେ ଆସିଛୁ, ସେମାନେ ଆମ ବିଷୟରେ କିଛି ଜାଣିନାହାନ୍ତି। ବାରମ୍ବାର ସେଇ ପ୍ରତିଶ୍ରୁତି, ସେଇ ପ୍ରତିଶ୍ରୁତି, ଠିକ୍ ଅଛି ତମ କଥା ଆମେ ବୁଝିବୁ, ମାନେ ସବୁବେଳେ ସେଇ।
ତ ଆଜି ଆଲୋଚନାରେ ଆପଣ କେତେ ସନ୍ତୁଷ୍ଟ?
କେମିତି ସନ୍ତୁଷ୍ଟ ଆଜ୍ଞା? ସବୁବେଳେ ସେଇ ପ୍ରତିଶ୍ରୁତି ୱାର୍ଡ଼ରେ କେମିତି ଆମେ ସନ୍ତୁଷ୍ଟ ହେବୁ?
କ'ଣ ତାହେଲେ ଆଗାମୀ ନିଷ୍ପତ୍ତି ନେବେ?
ଆଗାମୀ ନିଷ୍ପତ୍ତି, ଆମେ ଯେପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ସ୍ଥାୟୀ ନିଯୁକ୍ତି ନ ପାଇଛୁ ସେ ପର୍ଯ୍ୟନ୍ତ ମାନେ ଏଇ ଜାଗାରେ ବରଞ୍ଚ ପ୍ରାଣବାୟୁ ଚାଲିଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯଦି ଏଠି ରହିବୁ, ତାହେଲେ ସ୍ୱାଭିମାନ ଭାବରେ ଆମେ ଫେରିଯିବା ପାଇଁ ଚାହୁଁଛୁ। ଆଉ ଏ ସରକାର, ଆପଣ ଆମକୁ ସ୍ୱାଭିମାନ ସହକାରେ ଘରକୁ ଫେରେଇ ଦିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକଙ୍କର ପରିବାର ରହିଛି। ଆମେ ବି ଆଗାମୀ ଦିନରେ ଆପଣଙ୍କୁ କଥା ଦେଉଛୁ, ଆମ ପରିବାର ସହ ଏଠି ଆସିବୁ। ଆଉ ଯଦି ଆମେ ସ୍ୱାଭିମାନ ସହକାରେ ବଞ୍ଚି ନ ପାରିଲୁ, ତାହେଲେ ଯାହା ବି ଘଟଣା ଘଟିବ ଏଥିପାଇଁ ଆପଣ ଦାୟୀ।
ସୁଷମା ବାଗ, ଗୋଟେ ପାର୍ଟ ଟାଇମ୍ ଟିଚର।
କୋଉ ଜିଲ୍ଲା, କୋଉ ସ୍କୁଲରେ କାର୍ଯ୍ୟ?
ବଲାଙ୍ଗୀର ଜିଲ୍ଲାର ପାଢ଼େଲ ୟୁପି ସ୍କୁଲରୁ ଆସିଛି।
କେତେ ବର୍ଷ ଆପଣ କାର୍ଯ୍ୟ କଲେଣି ବିଦ୍ୟାଳୟରେ?
5 ବର୍ଷ ହେଇଛି ଆମର। ଆଉ ଆଗରୁ ଆମର ଟିଚର ମାନେ ଅଛନ୍ତି, ସେମାନେ 9 ବର୍ଷ ହେଲା ଏଇ ଚାକିରି କରି ଆସୁଛନ୍ତି, କିନ୍ତୁ ତାଙ୍କର ଫୁଲ୍ ଟାଇମ୍ ହେଇନି ଏପର୍ଯ୍ୟନ୍ତ। ସେମାନେ ସମସ୍ତେ, ଆମେ ସମସ୍ତେ ପାର୍ଟ ଟାଇମ୍ରେ ଅଛୁ। ଆଉ ସମସ୍ତେ ଆମେ 10ରୁ 4 ପର୍ଯ୍ୟନ୍ତ ଖଟୁଛୁ, କିନ୍ତୁ ଆମର ମାସିକ ଦରମା 5442 ଟଙ୍କା ପଡ଼ୁଛି, କିନ୍ତୁ ସାଧାରଣ ମଜୁରିଆ ଠାରୁ ବି କମ୍ ପଡ଼ୁଛି ଆମକୁ। ତ ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ କି ଆମକୁ ଫୁଲ୍ ଟାଇମ୍ କରାଯାଉ, ରେଗୁଲାର କରାଯାଉ ବୋଲି।
ସ୍କୁଲରେ ଯେଉଁ ପ୍ରୋଭିଜନାଲ ରୁଟିନ୍ ହୁଏ ବର୍ଷକୁ ଥରେ, ଆପଣଙ୍କୁ ସେ ରୁଟିନ୍ରେ କ୍ଲାସ୍ ଦିଆଯାଏ କରିବା ପାଇଁ?
ଆଜ୍ଞା, କ୍ଲାସ୍ ଦିଆଯାଏ ସାର୍।
ଦିଆଯାଏ।
ଆଜ୍ଞା।
ଯେଉଁ ଦିନଠୁ ଜବ୍ କରୁଛୁ, ସେ ଦିନଠୁ ହିଁ କ୍ଲାସ୍ ଦେଉଛୁ, କରୁଛୁ।
କ'ଣ ଦାବି, ନିର୍ଦ୍ଦିଷ୍ଟ ଦାବି ନେଇକି ଏଥର ଆସିଛନ୍ତି ଧାରଣାସ୍ଥଳକୁ?
ଆମର ପାର୍ଟ ଟାଇମ୍କୁ ଉଚ୍ଛେଦ କରି ଆମକୁ ଫୁଲ୍ ଟାଇମ୍ କରାଯାଉ, ନିୟମିତ ଦାବି ଆମର ନ୍ୟାଯ୍ୟ ଦିଆଯାଉ।
ସେ ପରିଚୟ ଦେବେ?
ନମସ୍କାର, ମୁଁ ଦେବବ୍ରତ ପଟ୍ଟନାୟକ, ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘର ମୁଁ ଆବାହକ ଅଛି। ଆମେ ଦୀର୍ଘ ଦିନ ଧରି ଆମେ ଓଡ଼ିଶା ସରକାରଙ୍କର ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ସେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମେ ସବୁ ଚାକିରି କରୁଛୁ ଆର୍ଟ ଟିଚର ଭାବରେ ଏବଂ ପିଟି ଟିଚର ଭାବରେ। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, 2013 ମସିହାରୁ ଦୀର୍ଘ 10 ବର୍ଷ ହେଇଯିବ ଆମେ ନିସ୍ୱାର୍ଥପର ଭାବରେ ସ୍କୁଲରେ କାମ କରୁଛୁ। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯାହା ସବୁ ସ୍କୁଲରେ ରହିଛି, ସୁରଭି କାର୍ଯ୍ୟକ୍ରମ ହେଉ କି ଖେଳ କାର୍ଯ୍ୟକ୍ରମ ଯାହା ବି ହେଉ, ପିଲାଙ୍କୁ ଗଢ଼ିବା ପାଇଁ ଆମେ ସମସ୍ତେ ଆମର ମନ ପ୍ରାଣ ଲଗେଇ କାମ କରୁଛୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ସରକାର ଆମ ରାଜ୍ୟ କଳା ସଂସ୍କୃତିର ସରକାର, ଯିଏ ସବୁବେଳେ କଳା ସଂସ୍କୃତିକୁ ନେଇ ବାହାରେ ଗର୍ବ କରୁଛି, କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ ହେଉଛି ଏଠି କଳା ପାଇଁ ଯେଉଁମାନେ କଳାକୁ ଯିଏ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କେମିତି କଳା ବଞ୍ଚି ରହିବ, କିନ୍ତୁ ସେଇମାନଙ୍କର ପେଟକୁ ସରକାର ଚିହ୍ନୁନାହାନ୍ତି। ଦୀର୍ଘ 10 ବର୍ଷ 9 ବର୍ଷରୁ ଉର୍ଦ୍ଧ୍ୱ ଧରି ଆମେ କାମ କରୁଛୁ, ହେଲେ ଆମେ ବିଭିନ୍ନ ଏଇ ଆମର ରାଜରାସ୍ତାକୁ ହଉ ଆସି ହଉ କିମ୍ବା ବିଭିନ୍ନ ଲେଟର ମାଧ୍ୟମରେ ହଉ ସରକାରଙ୍କୁ ବିଭିନ୍ନ ପ୍ରକାର ଆମେ ଅବଗତି କରେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମର କୌଣସି କଥାକୁ ଭ୍ରୂକ୍ଷେପ କରୁନାହାନ୍ତି।
ବିଗତ ଦିନରେ ଆପଣଙ୍କ ସଂଘ ତରଫରୁ ଏଇ ଜାଗାରେ ଜୋରଦାର ପ୍ରଦର୍ଶନ ହୋଇଛି।
ଆଜ୍ଞା।
ଆଲୋଚନା ମଧ୍ୟ ବିଭାଗ ସହିତ ହୋଇଛି। କ'ଣ ନିର୍ଦ୍ଦିଷ୍ଟ କାରଣ କହୁଛନ୍ତି ଆପଣଙ୍କ ଦାବି ପୂରଣ?
ନିର୍ଦ୍ଦିଷ୍ଟ କାରଣ ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସମ୍ମାନ ଦେଇକି ସରକାରଙ୍କର ବାରମ୍ବାର ଆମେ ଯେତେବେଳେ ରାଜରାସ୍ତାକୁ ଆସୁଛୁ, ସରକାର ବାରମ୍ବାର କହୁଛନ୍ତି, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଆଉ ମାସେ ପରେ ହେଇଯିବ, ଆଉ 15 ଦିନ ପରେ ହେଇଯିବ, ଆପଣଙ୍କର ଦରମା ହେଇ ବଢ଼ିଯିବ, ହେଇ ହେଇଯିବ, ହେଇ ହେଇଯିବ। ଏମିତି 10 ବର୍ଷ ଧରି ଆମକୁ ଏମିତି ମିଛ ପ୍ରତାରଣା ଖାଲି ଦେଉଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଆମେ ସରକାରଙ୍କର କଥାକୁ ସମ୍ମାନ ଦେଇକି ଆଜି ପର୍ଯ୍ୟନ୍ତ ଆମେ ଚୁପ୍ ରହିଥିଲୁ। ଏଇଟା ଆମର ଶେଷ ଆହ୍ୱାନ। ଆମେ ଏଠି ସ୍ଥାୟୀ ନିଯୁକ୍ତି ହେଇକି ଯିବୁ। ଯଦି ସ୍ଥାୟୀ ନିଯୁକ୍ତି ନ ହବୁ, ତାହେଲେ ସରକାର ଆମକୁ ଦେଖିବେ। ଏଇଠି ଆମେ ରାଜରାସ୍ତାରେ ଏଇଠି ଦରକାର ପଡ଼ିଲେ ଆମେ ଲଢ଼େଇ କରିବୁ, ସଂଗ୍ରାମ କରିବୁ। ଆମ ଦାବି ହାସଲ କରିବା ପର୍ଯ୍ୟନ୍ତ ଆମେ ଏଇଠି ରାଜରାସ୍ତାରେ ବସି ରହିବୁ।
ମୁଁ ବଲାଙ୍ଗୀର ଜିଲ୍ଲାରୁ ଆଉ ପାଟଣାଗଡ଼ ବ୍ଲକରୁ ମୁଁ।
ବିଗତ ଦିନରେ ମଧ୍ୟ ଧାରଣାସ୍ଥଳକୁ ଆସିଛନ୍ତି।
ଆଜ୍ଞା।
ତ ଏଥର ବି ଆସିଛନ୍ତି ଧାରଣାସ୍ଥଳକୁ, କ'ଣ ରହିବ ନିଷ୍ପତ୍ତି?
ସାର୍, ନିଷ୍ପତ୍ତି ଏହା ରହିବ ଯେ ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିବାରୁ ଆମେ ଏଠୁ ଉଠିବୁନି।
କ'ଣ ଦାବି ରଖିଛନ୍ତି ସରକାର?
ଆମ ଦାବି ରହୁଛି ଯେ ଆମକୁ ଯେଉଁ ପାର୍ଟ ଟାଇମ୍ରୁ ରେଗୁଲାର କରାଯାଉ, ଯେଉଁ ଉଚ୍ଛେଦ କରାଯାଉ ଆମକୁ ପାର୍ଟ ଟାଇମ୍ରୁ ଯେ।